ଜଙ୍କିଆ ପୋଲିସ ପକ୍ଷରୁ ଚଢ଼ାଉ, ଦେଶୀ ବିଦେଶୀ ମଦ ଭର୍ତ୍ତି ବୋଲେରୋ ଗାଡ଼ି ଜବତ। ଖୋର୍ଦ୍ଧା ଜିଲ୍ଲାର ଜଙ୍କିଆ ପୋଲିସ ପକ୍ଷରୁ ହୋଇଛି ବଡ଼ ଧରଣର ଚଢ଼ାଉ। ବିପୁଳ ପରିମାଣର ଦେଶୀ ବିଦେଶୀ ମଦ ଭର୍ତ୍ତି ଏକ ବୋଲେରୋ ଗାଡ଼ି ଜବତ, ଜଣେ ଗିରଫ। ଜବତ ମଦର ଆନୁମାନିକ ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ। ଲକ୍ଷାଧିକ ଟଙ୍କାର ଦେଶୀ ବିଦେଶୀ ମଦ ଭର୍ତ୍ତି ଏକ ବୋଲେରୋ ଗାଡ଼ି ଦ୍ରୁତଗତିରେ ଖୋର୍ଦ୍ଧା ଅଭିମୁଖେ ଯାଉଥିବା ଜଙ୍କିଆ ପୋଲିସକୁ ଖବର ମିଳିଥିଲା। ଜଙ୍କିଆ ଥାନା ନିରୀକ୍ଷକ ସୁଶାନ୍ତ କୁମାର ବେହେରା ନିଜର ସହକର୍ମୀମାନଙ୍କ ସହିତ ଅତର୍କିତ ଭାବେ ଚଢ଼ାଉ କରି ଏହି ଦେଶୀ ବିଦେଶୀ ମଦ ଭର୍ତ୍ତି ଏକ ବୋଲେରୋ ଗାଡ଼ିକୁ ଧରପଗଡ଼ କରିବାରେ ସଫଳ ହୋଇଥିଲେ। ଏହି ଘଟଣାରେ ବୋଲେରୋ ଗାଡ଼ିର ଡ୍ରାଇଭରକୁ ପୋଲିସ ଗିରଫ କରିଛି। ଏତେ ପରିମାଣର ମଦ କେଉଁଠୁ ଆସୁଥିଲା, କେଉଁ ସ୍ଥାନକୁ ଯାଉଥିଲା, ଏଥିରେ ଆଉ କେଉଁମାନେ ସମ୍ପୃକ୍ତ ଅଛନ୍ତି, ତାହାର ଖୋଳତାଡ଼ ଆରମ୍ଭ କରିଛି ପୋଲିସ। ଏନେଇ ଖୋର୍ଦ୍ଧା ଆରକ୍ଷୀ ଅଧୀକ୍ଷକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ଖୋର୍ଦ୍ଧା ଟାଙ୍ଗୀରୁ ଧୀରେନ ପ୍ରତିହାରୀଙ୍କ ରିପୋର୍ଟ, ଆମ ଓଡ଼ିଶା ଖବର।
ଆପଣ ଜାଣିଛନ୍ତି, ଭାରତ ସରକାରର ନଶାମୁକ୍ତ ଭାରତ ଅଭିଯାନ ଚାଲିଛନ୍ତି। ସେ ଅନ୍ତର୍ଗତରେ ନଶାମୁକ୍ତ ଓଡ଼ିଶା ଉପରେ ବି ଆମର କଣ୍ଟିନ୍ୟୁସ୍ ରେଡ୍ ହେଉଛି। ଅନ୍ୟ ଅନ୍ୟ ଟାଇପ୍ର ନଶା ଭିତରେ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ବହୁତ ରେଡ୍ ହେଇଛନ୍ତି। ଲାଷ୍ଟ 15 ଦିନ ଭିତରେ ବ୍ରାଉନ୍ ସୁଗର ଉପରେ ବି 750 ଗ୍ରାମ ଉପରେ ବ୍ରାଉନ୍ ସୁଗର ଧରା ପଡ଼ିଛି। କାଲି ଆମର ଯେ ଫରେନ୍ ଲିକର କହୁଛି, ଆସ୍କା 40 ଯେ କଲେଜ ଯେ ବ୍ରାଣ୍ଡ ଅଛନ୍ତି, ତାଙ୍କର ଇଲିଗାଲ ଯେ ଷ୍ଟକ୍ ଥିଲା, ତାଙ୍କୁ ଜଙ୍କିଆ ପୋଲିସ ଧରିଛନ୍ତି। ସେ ଗୋଟେ ପିକଅପ୍ ଭ୍ୟାନରେ ଯାଉଥିଲା। ସେ ସମୟରେ ଟୋଟାଲ 380 କାର୍ଟନ୍ସ ଧରିଛନ୍ତି। ଗୋଟେ କାର୍ଟନ ଭିତରେ 25ଟା ବଟଲ ରହୁଥିଲା ଆଉ ପର ବଟଲ 200 ML। Total 1900 litre foreign liquor ଜବତ କରିଛନ୍ତି। ଗୋଟେ ଲୋକ ଆରେଷ୍ଟ କରିଛନ୍ତି। ଆଉ ଆମେ ୟାଙ୍କର ପୁରା ବ୍ୟାକୱାର୍ଡ ଲିଙ୍କେଜେସ୍ ବଗେରା ଖୋଜିବେ। ଯେଉଁମାନେ ବି ଯେ ସୋର୍ସରୁ ଆସିଛନ୍ତି, ଯେଉଁମାନେ ଏମିତି ଇଲିଗାଲ ଜିନିଷ ଆମକୁ ପଠାଉଛନ୍ତି ଆମ ଏରିଆରେ, ତାଙ୍କ ଅଗେନ୍ଷ୍ଟ ବି ଆଇନ ହିସାବରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଆଉ ଆମର ଯେ ଖୋର୍ଦ୍ଧା ପୋଲିସ ପୁରା ପ୍ରତିବଦ୍ଧ ଅଛନ୍ତି, କେମିତି କରିକି ଯେକୌଣସି ବି ନଶା କାରବାର ଆମ ଏରିଆରେ ହେଉଛି, ତାଙ୍କୁ କେମିତି ଆମେ ତାଙ୍କ ଅଗେନ୍ଷ୍ଟରେ ଲଢ଼ିବେ ଆଉ କେମିତି କରିକି ଏସବୁ ଜିନିଷକୁ ଆମେ ବନ୍ଦ କରିବୁ। ଅଲରେଡି ତାଙ୍କର ଫୋନ ରେକର୍ଡସ୍, ତାଙ୍କର ସେ କୋଉ ଏରିଆରୁ ଆସିଛନ୍ତି, ଏସବୁ ଏନାଲିସିସ୍ ଚାଲିଛି। ଆମେ ଜେନେରାଲି ୟାଙ୍କୁ ବ୍ୟାକୱାର୍ଡ ଲିଙ୍କେଜେସ୍ କହୁଛନ୍ତି, ସେ କୋଉ ଜାଗାରେ ଆସିଥିଲା, କାହା ନାଁରେ ଆସିଥିଲା, ଏସବୁ ଉପରେ ବି ଏବେ ଅଲରେଡି ତଦନ୍ତ ଚାଲିଛି। ଆମକୁ ସିନ୍ସ କାଲି ରାତିରେ ହିଁ ଏସବୁ ହେଇଛି। ଏ ଏତେ ବଡ଼ ମାତ୍ରାରେ ଥିଲା। ତାଙ୍କର ଲିଗାଲ ପ୍ରୋସେସ ଏବେ ଚାଲିଛି। ସୁନ୍ ଆମର ରେଡ୍ସ ହବ, ଯେରେ ଆମର ଲୋକ ଆଙ୍କର ଇନଭଲ୍ଭ ଥିଲେ, ତାଙ୍କ ଉପରେ ବି କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ।
ଆଗରୁ କିଛି ଏମାନେ ଏଭଳିଆ କିଛି
ସମୟରେ ହେଇଛି ତ ଆଙ୍କର କିଛି ବି କ୍ରିମିନାଲ ଆଣ୍ଟିସିଡେଣ୍ଟ ଅଛି କି, ଆମେ ଆପଣଙ୍କ ସାଙ୍ଗରେ ସେୟାର କରିବୁ।
ଆନୁମାନିକ ଏହାର ମୂଲ୍ୟ କେତେ ହେବ?
କେତେ ମୂଲ୍ୟ ଥିବ ଆଉ ପାଖରେ କହୁଛନ୍ତି ଆଇଆଇସି, ତାହେଲେ ବି ଚେକ୍ କରିବା ପାଇଁ ପଡ଼ିବ ସେ ଟୋଟାଲ କେତେ ଟଙ୍କାରେ ଅଛି। ଟୋଟାଲ 1900। ମୁଁ କହିପାରିବି କି one of the largest foreign liquor ବାଲା ସିଜର ଅଛନ୍ତି। ତ ସେଥିପାଇଁ ମାନେ ଆମେ କମିଟେଡ୍ ଅଛନ୍ତି, ଏ ଟାଇପ୍ର ରେଡ୍ସ ଆଉ କମିଂ ଡେଜ୍ରେ ବି କଣ୍ଟିନ୍ୟୁ କରିବୁ।